ଆଜି ହେଉଛି ପୂଜା ସରିବାର ତା ଆର ଦିନ। ମୁଁ ଯାଉଛି ବାହାରକୁ ଟିକେ ଦେଖା ଦେଖି କରିବାକୁ, ମାନେ ୱାନ୍ ଟାଇପ୍ ଅଫ୍ ଆଣ୍ଟି କି ବାହାରର ହାଲଚାଲ କଣ ସେଇଟା ଜାଣିବା ପାଇଁ ବାହାରକୁ ଆସିଥିଲି କି ଦେଖିଲି ଛୁଆମାନେ ସବୁ ଖେଳୁଛନ୍ତି। ଗାଁରେ ଆମର ଛୁଟି ହେଇଗଲେ ଏମିତି ଗହଳି ଚହଳି ଦେଖିବାକୁ ହିଁ ମିଳିଥାଏ। ଆଉ ଗାଁର ଛୁଆମାନେ ଏମିତି, ତମେ ତାଙ୍କୁ ଯେତେ ଡାକିଲେ ବି ସେ ଶୁଣିବେନି ଯେ ପର୍ଯ୍ୟନ୍ତ ତାଙ୍କର ଫାଇଦାର କିଛି କଥା କହିନି। ନହେଲେ ତମେ ମରି ବି ଯାଅ, ସେ ଶୁଣିବେନି। ଆଜି କାହିଁକି କେଜାଣି ପାରାର ପୁରା ପଲଟନ ଆସିନାହିଁ, ଦୁଇଟି ହିଁ ଆସିଛନ୍ତି। ମୁଁ ଯେ ଲୁଚି ଲୁଚିକି ଦେଖୁଥିଲି କେତେଟା ଆସିଲେ କହିକି, ତାଙ୍କୁ ଖାଇବା ଦେଇଦେଲେ ବି ଯଦି ସେ ବାଟରେ ଯିବା ଆସିବା କରିବ, ସେମାନେ ଆସନ୍ତିନି। ଆଜି ଘରକୁ ଆସିଥିଲା ଏ ମାସର ଛତି। ଘରେ ଥିଲା କାଲିର ଖିଚିଡି ଖଟା। କାଲି ତ ବହୁତ ଟେଷ୍ଟି ଲାଗୁଥିଲା, ଆଜି ବି ମୁଁ ବାଢି ଆଣିଥିଲି ମୋ ପାଇଁ। ମତେ ଖଟା ଭାରି ପସନ୍ଦ, ତ ମୁଁ ଗୋଟେ ଗୋଟେ ଚାମଚ କରିକି ଖାଇବାରେ ଲାଗିଗଲି। ଖିଚିଡି ମଧ୍ୟ ପସନ୍ଦ, ବାକି ସେ ମିଠା ହେଇଥିବା କଥା ନୁହଁ। ଅଦରୱାଇଜ ଆଜି ବି ପୁରା ଏକ ନମ୍ବର ଲାଗୁଥିଲା। 3-4 ବଜେ ଉଠିଲେ ମତେ ଏମିତି ଲାଗେ ଯେମିତି ମୋ ଭିତରେ ଜୀବନ ହିଁ ନାହିଁ। କିନ୍ତୁ ଏଇ ସୁନ୍ଦର ସୁନ୍ଦର ନଜାରାକୁ ଦେଖି, ମାନେ ଖରାକୁ ଦେଖି ମନଟା ପୁରା ଫ୍ରେଶ ହୋଇ ପୁଣି ଲାଗି ଯାଇଥିଲି ପଢିବାରେ, କିନ୍ତୁ ନିଦଟା ମୋର ଏ ପର୍ଯ୍ୟନ୍ତ ଯାଇନଥିଲା। ରାତିରେ ଆଜି ଥିଲା ମୋ ମନ ପସନ୍ଦର ଛତୁ ଭଜା, ଛତୁ ତରକାରୀ। ଏଇ ଛତୁ ଏଇ ମାସରେ ବହୁତ ମିଳିଥାଏ। ଆଉ ଯଦି ଭିଡିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ। ତ ବାଏ।